108 ଆମ୍ବୁଲାନ୍ସକୁ ଖାଦ୍ୟ ଯୋଗାଉଥିବା ବଲାଙ୍ଗୀର ଜିଲ୍ଲାରେ ଯେଉଁ ଇନଚାର୍ଜ ଅଛନ୍ତି, ଆମ୍ବୁଲାନ୍ସକୁ ଡ୍ରାଇଭର, ହେଲ୍ପର ଯେଉଁମାନେ ଅଛନ୍ତି, ତାଙ୍କୁ ଖାଦ୍ୟ ଯୋଗାଉଥିବା ଆଜି ଆମେ ଦେଖିବାକୁ ପାଇଛୁ। ବେଲପଡ଼ା ବ୍ଲକ ଅନ୍ତର୍ଗତ ନୁନହାଟରେ ଆମେ ତାଙ୍କୁ ପାଇଥିଲୁ ଆଉ ତାଙ୍କଠୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ସେ କେମିତି ହିସାବରେ ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସକୁ, 102 ଆମ୍ବୁଲାନ୍ସକୁ କେମିତି ସହଯୋଗ କରୁଛନ୍ତି, କେମିତି ଏଇ ଟାଇମରେ ଖାଇବା ପାଇଁ କେମିତି ଯୋଗାଉଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା ଆମେ। ଅଛନ୍ତି କୁମାର ଗୌରବ ରଥ ଆମ ସାଥିରେ ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା ସେମାନେ କେମିତି ହିସାବରେ ସେମାନେ ଖାଇବାକୁ ଯୋଗାଉଛନ୍ତି 108 ଆମ୍ବୁଲାନ୍ସ। କାଣା କହିବେ ଆଜ୍ଞା, ଆପଣ କେନ୍ତା ହିସାବରେ ଯୋଗାଉଛନ୍, କାଣା କରୁଛନ୍ ଆପଣ?
ପ୍ରଥମେ ମୁଁ ତ କହିବି, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆମ ପିଲା ଅଛନ୍ତି, ପୋଲିସ ଅଛନ୍ତି, ଡକ୍ଟର ଅଛନ୍ତି, ସମସ୍ତେ ଆପଣଙ୍କୁ ସହଯୋଗ କରିବା ପାଇଁ ଅଛନ୍ତି। ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଯେଉଁ ଆମର ପିଲାମାନେ ଅଛନ୍ତି, ଆମେ ଚେଷ୍ଟା କରୁଛୁ, ସେମାନେ ଯେହେତୁ ଫିଲ୍ଡରେ ଅଛନ୍ତି, ତାଙ୍କୁ କେମିତି କେଉଁ ସିଚୁଏସନରେ କେତେବେଳେ ତାଙ୍କର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ କରିକି ଆମେ ତାଙ୍କୁ କିଛି ଖାଦ୍ୟ ସହଯୋଗ କରିପାରୁଛୁ। ଯେତେବେଳେ ସମ୍ଭବ ସେତେବେଳେ କରୁଛୁ।
ସମସ୍ତେ ଲକଡାଉନ ଅଛନ୍ତି, ଆପଣ ଏଇ ଟାଇମରେ ଆପଣ ଏଇ ପ୍ରୟାସ ନେଇଛନ୍ତି, କ'ଣ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ସମସ୍ତେ ଲୋକ କୋଅପରେଟ୍ ବି କରୁଛନ୍ତି। ଆଉ ଯେତିକି 108 କର୍ମଚାରୀ ଅଛନ୍ତି, ସମସ୍ତେ ତାଙ୍କ ଜୀବନକୁ ବାଜି ଲଗେଇକି ଯେଉଁଭଳିଆ କାର୍ଯ୍ୟ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମ ସାଥିରେ ଆମ ତାଙ୍କୁ ପଚାରି ବୁଝିବା ସିଧାସଳଖ, କାଣା କହିବେ, କେନ୍ତା ହଉଛନ୍, କେନ୍ତା ଆପଣ ତ ସେବାରେ ଲାଗିଛନ୍, କାଣା କହିବେ?
ଆମେ ତ ସେବାରେ ଲାଗିଛୁଁ, ହେଲେ ଲକଡାଉନ୍ ହେଲା ପରେ ଆମକୁ ଖାଇବା ପିଇବାକେ ବି ବାଟେ ଘାଟେ ନେଇ ମିଲବାର୍। ହେଲେ ଆମର ଯିଏ ଟିଟଲାଗଡ଼ କ୍ଲଷ୍ଟରର ଆମର CL sir ଯିଏ କୁମାର ଗୌରବ ରଥ, ସେ ଆମକୁ ଆଣିକିରି ମାନେ ଯେନେ ଥିଲେ ବି ମାନେ କଲ୍ କରୁଛନ୍ ଆଉ କହୁଛନ୍ କି ନାଇଁ ଯେ ତମର ଖାଇବାର୍ ପତର୍ ହେଲାନ କି ନାଇଁ, ସବୁ ବୁଝୁଛନ୍। ଆଉ ତାପରେ ଯଦି ନାଇଁ ନ ବୋଲେ ସେଠି ଯଦି ଫିଲ୍ଡରେ ବୁଲୁଥିବେ ବୋଲେ ସେ ଆଣିକିରି ଆମକୁ ଟିଫିନ୍ ପତର୍ ଟିକେ ଦେଇକିରି ଦଉଛନ୍।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲା। କରୋନା ଭାଇରସ ପାଇଁ ଚିନ୍ତିତ ଭାରତ ବା ଭାରତବାସୀ, କିନ୍ତୁ ଏଠି ଆମେ ଅନ୍ୟ ଧରଣର ଗୋଟେ ଜିନିଷ ଦେଖିଲା ଯେ 108 ଆମ୍ବୁଲାନ୍ସ ଯେହେତୁ ସେମାନେ ରୋଗୀ ସେବାରେ ଲାଗିଛନ୍ତି, ତାଙ୍କର ଯେଉଁ ଇନଚାର୍ଜ ଅଛନ୍ତି ତାଙ୍କୁ ସିଧାସଳଖ ତାଙ୍କୁ ଯେଉଁ ଜାଗାରେ ସେମାନେ ଅଛନ୍ତି ସେଇ ଜାଗାରେ ତାଙ୍କୁ ଖାଇବା ପାଇଁ ଦେଉଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭାଗ୍ୟପ୍ରଭା ନ୍ୟୁଜ୍।